Welcome to Siddhi Vinayak Tutorial.
ପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର ତାର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ଜାଣିନେବା ଉର୍ଦ୍ଧ୍ୱ ତିର୍ଯ୍ୟକ କ'ଣ। ଉର୍ଦ୍ଧ୍ୱ ତିର୍ଯ୍ୟକ ମାନେ ପ୍ରଥମେ ତଳୁ ଉପରକୁ ଗୁଣନ କରାଯାଏ। ତିର୍ଯ୍ୟକ ଅର୍ଥ କ୍ରସ୍ ଗୁଣନ ବା ତେର୍ଛା ଗୁଣନ କରାଯାଏ। ପ୍ରଥମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଗୁଣନ କରାଯାଏ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ତାର ପ୍ରଥମ ସୋପାନଟି ହେଲା ପିଲେ, ଦେଖ, ମୁଁ ଏଠାରେ ଚାରୋଟି ବିନ୍ଦୁ ନେଇଛି। ଏହାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେ କରିବା। ପ୍ରଥମେ କ'ଣ କରିବା? ଏକକ ଘର ସଂଖ୍ୟା ସହିତ ଏକ ଘର ସଂଖ୍ୟା ଗୁଣନ ହେବ। ତାପରେ ଦ୍ୱିତୀୟ ସୋପାନରେ ତିର୍ଯ୍ୟକ ଗୁଣନ ହେବ। ପ୍ରଥମେ ଏକକ ଘର, ତାପରେ ଦଶ ଘର ସଂଖ୍ୟା ସହିତ ଗୁଣନ ହେବ, ଯୋଗ କରିନେବା। ତାପରେ ଦଶ ଘର ଏକ ଘର ସଂଖ୍ୟା ସହିତ ଗୁଣନ ହେବ। ତାପରେ 3 ନମ୍ବର ସୋପାନରେ କ'ଣ ହେବ ପିଲେ? ଦଶ ଘର ଅଙ୍କ ଦଶ ଘର ଅଙ୍କ ସହିତ ଗୁଣନ ହେବ। ଏବେ କରିବା ପିଲେ ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ନମ୍ବର 1ରେ କ'ଣ ଦେଇଛି ପିଲେ? 23 ଗୁଣନ 41 ଦେଇଛି। ଏହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କିପରି ଗୁଣନ କରିବା? ପ୍ରଥମ ସୋପାନ ଦେଖ, ପ୍ରଥମେ କ'ଣ କରିଛି? ଏକକ ଘର ଅଙ୍କ ସହିତ ଏକ ଘର ଅଙ୍କ ଗୁଣନ କରିଛି। ପ୍ରଥମେ ଏକ ଘର ସଂଖ୍ୟା ସହିତ ଗୁଣନ କରିନେବା। 1 ଗୁଣନ 3 କରିବା, ବଙ୍କା ବାଟି ଦେଇଦେବା। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନ ଦେଇଛି ତିର୍ଯ୍ୟକ ଗୁଣନ, ଦଶ ଘର ଅଙ୍କ ଏକ ଘର ଅଙ୍କ ବା ଏକ ଘର ଅଙ୍କ ସହିତ ଦଶ ଘର ଅଙ୍କ, ତାପରେ ଯୋଗ ଚିହ୍ନ ଦେବା। ତାପରେ ଦଶକ ଘର ଅଙ୍କ ଏକ ଘର ଅଙ୍କ ସହିତ ଗୁଣନ କରିବା। ଦେଖ, ଏଠାରେ ଏକ ଘର ଅଙ୍କରେ 1 ଅଛି, ଦଶ ଘର ଅଙ୍କ 2, 1 ଗୁଣନ 2 କରିବା। ତାପରେ ଯୋଗ ଚିହ୍ନ ଦେଇଦେବା। 4 ଗୁଣନ 3 କରିବା, ତାପରେ ବଙ୍କା ବାଟି ଦେଇଦେବା। ତାପରେ ଦଶ ଘର ଅଙ୍କ ସହିତ ଦଶ ଘର ଅଙ୍କ, ତୃତୀୟ ସୋପାନ ଦେଇଛି, 2 ଗୁଣନ 3 ଲେଖିଦେବା, ସମାନ ଚିହ୍ନଟେ ଦେଇଦେବା। 2 ଗୁଣନ 4 8, ବଙ୍କା ପାଟି ଦେଇଦେଲେ। 4 ଗୁଣନ 3 12, ଯୋଗକୁ ଯୋଗ ଚିହ୍ନ ଦେଇଦେଲେ। 1 ଗୁଣନ 2 2, ଫେର ବଙ୍କା ବାଟି ଦେଇଦେଲେ। 1 ଗୁଣନ 3 3, ତାପରେ ସମାନ ଚିହ୍ନ ଦେଇଦେଲେ। 8କୁ 8 ଲେଖିଦେଲେ, 12 ଯୋଗ 2 କରିଦେଲେ 14 ବାହାରିଲା, ବଙ୍କା ବାଟି ଦେଇଦେଲେ 3 ବାହାରିଲା। ହେଲେ ଏହାକୁ ଏବେ ଲେଖିବା। କିପରି ଲେଖିବା? 3କୁ 3 ଓହ୍ଲେଇ ଦେବା, 4କୁ 4 ଓହ୍ଲେଇବା। ଏଇ 1ଟା ଦଶ ଘର ସଂଖ୍ୟା 8 ଆଡ଼କୁ ପଲେଇଯିବ ବା 8 ଯୋଗ 1 ହେଇଯିବ। 8 ଯୋଗ 1 କଲେ କେତେ ହେବ ପିଲେ? 9 ହେବ। ତେବେ ସଂଖ୍ୟାଟି ପାଇଗଲେ ଆମେ 943। ଏହିପରି ଭାବରେ ଗୋଟେ ପ୍ରକାର କରିପାର ବା ତାକୁ ଏହିପରି ଭାବରେ ବି ଲେଖିପାରିବା। ଦେଖ, ଏଇଟା କିପରି ଲେଖାଯାଇଛି। ଦେଖ, ଏଇଟା ଦୁଇଟା ପୁରା ସେମ୍ ସଂଖ୍ୟା, 23 ଗୁଣନ 41। ମୁଁ ତୁମମାନଙ୍କୁ ଜାଣିବା ପାଇଁ ଏଠାରେ ଆଉ ଅନ୍ୟ ଏକ ପ୍ରକାରରେ ମୁଁ ଗୁଣନ କରିଦେଇଛି। ଦେଖ, ପ୍ରଥମେ ଏହିପରି ଭାବରେ କରିପାରିବ ବା ତୁମେ ଏହିପରି ଭାବରେ ଲେଖିପାରିବ ସାଇଡ଼୍ରେ। ପ୍ରଥମେ କ'ଣ କରିବା? ସେ ସେମ୍ ସୋପାନ। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନ ଦେଇଛି ଏକକ ଘର ଅଙ୍କ ସହିତ ଏକ ଘର ଅଙ୍କ, 1 ଗୁଣନ 3। ଏହାକୁ କ'ଣ କରୁଥିଲେ? ଏଠାରେ ସାଇଡ଼୍ରେ ଲେଖୁଥିଲେ ତା ତଳେ। ହେଲେ ଏଟାକୁ କ'ଣ କରିବା? ସାଇଡ଼୍ରେ ଲେଖିବା। 3 ଗୁଣନ 1 3। ଠିକ୍ ଅଛି। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନ ତିର୍ଯ୍ୟକ ଗୁଣନ କରିବା। 1 ଗୁଣନ 2 ଯୋଗ 4 ଗୁଣନ 3 କରିବା, ସମାନ କେତେ ବାହାରିଲା ଆନ୍ସର୍ଟି? 4 ଗୁଣନ 3 12 ଯୋଗ 2 ଗୁଣନ 1 2 ସମାନ 14 ବାହାରିଲା। 14କୁ ଏଠାରେ ଲେଖିଦେବା, ବଙ୍କା ବାଟି ଦେଇକି 14 ଲେଖିଦେବା। ତାପରେ କ'ଣ କରିବା? ଦଶ ଘର ସଂଖ୍ୟା ସହିତ ଗୁଣନ କରିବା। ତୃତୀୟ ସୋପାନ 4 ଗୁଣନ 2 ବା 2 ଗୁଣନ 4, 2 ଗୁଣନ 4 8, 8 ଲେଖିଦେଲେ। ତାପରେ କ'ଣ କରିବା? ଏଟାକୁ ଗଣିତ ବାହାର କରିବା। 3କୁ 3 ଓହ୍ଲେଇ ଦେଲେ, 4କୁ 4 ଓହ୍ଲେଇଲେ, 1 8 ସହିତ ଯୋଗ ହେବ। ଦଶ ଘର ସଂଖ୍ୟା 8 ସହିତ ଯୋଗ ହେବ, 9 ହେଲା। ଆନ୍ସର୍ଟି ପାଇଲା 943। ଏହିପରି ଭାବରେ ବି ତୁମେ କରିପାର ବା ଏହିପରି ଭାବରେ ଅଙ୍କ ତୁମେ କଷିପାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ଗୁଣନ। ଠିକ୍ ଅଛି ପିଲାମାନେ, ଏବେ କରିବା ପ୍ରଶ୍ନ ନମ୍ବର 2। ପିଲେ, ପ୍ରଶ୍ନ ନମ୍ବର 2, 83 ଗୁଣନ 94। ପ୍ରଥମ କ'ଣ କରିବା? ଏକ ଘର ସଂଖ୍ୟା ସହିତ ଗୁଣନ କରିବା। 4 ଗୁଣନ 3, ବଙ୍କା ବାଟି ଦେଇଦେଲେ। ତାପରେ ତିର୍ଯ୍ୟକ ଗୁଣନ କରିବା। 4 ଗୁଣନ 8 ଯୋଗ 9 ଗୁଣନ 3 ଲେଖିଦେଲେ, ବଙ୍କା ପାଟି ଦେଇଦେଲେ। ତାପରେ ଦଶ ଘର ସଂଖ୍ୟାକୁ ଗୁଣନ କରିବା। 9 ଗୁଣନ 8 ଲେଖିଦେଲେ। ତାପରେ ଗୁଣନ କରିବା। 9 ଗୁଣନ 8 72, ବଙ୍କା ପାଟି ଦେଇଦେଲେ। 9 ଗୁଣନ 3 27, ଯୋଗକୁ ଯୋଗ ଚିହ୍ନ ଦେଇଦେଲେ। 4 ଗୁଣନ 8 32, ଫିର ବଙ୍କା ପାଟି ଦେଇଦେଲେ। 4 ଗୁଣନ 3 12।
ଏବେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ସମାନ ଚିହ୍ନ ଦେଇଦେଲେ, 72କୁ ଲେଖିଦେଲେ। ତାପରେ 27 ଯୋଗ 32 ଲେଖିଦେଲେ, 12କୁ 12 ଓହ୍ଲେଇ ଦେଲେ। ତାପରେ କ'ଣ କରିବା ଏବେ? ଦେଖ, 2କୁ 2 ଏକ ଘର ସଂଖ୍ୟା ଲେଖିଦେଲେ। 9 ସହିତ 10 ଘର ଅଙ୍କ ଯୋଗ ହେବ। 9 ଯୋଗ 1 0, 1 ବଳି ପଡ଼ିଛି। 5 ଯୋଗ 2 କରିବା 7, ଆଉ 1 ବଳି ପଡ଼ିଛି, ତେଣୁକରି 1 ଯୋଗ ହେବ। ଏ ସହିତ ଏକ ସଂଖ୍ୟା ଯେଉଁ ବଳି ପଡ଼ିଛି ତାହାକୁ ଯୋଗ କରିବା। 2 ଯୋଗ 5 ଯୋଗ 1 ସମାନ 8। 7କୁ 7 ଓହ୍ଲେଇ ପଡ଼ିବା। ଏବେ ଆନ୍ସର୍ଟି ପାଇଗଲେ ଆମେ 7802। କରିବା ବେଳେ ପ୍ରଶ୍ନ ନମ୍ବର 3। ଦେଖ, ଏଠାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଇଛି, 105 ଗୁଣନ 215। ପ୍ରଥମେ ଏହାକୁ କରିବା ପରେ ତା ସୋପାନ ଜାଣିନେବା। ପ୍ରଥମେ କ'ଣ କରୁଛି? ପ୍ରଥମ ସୋପାନରେ ଏକ ଘର ଅଙ୍କ ସହିତ ଏକ ଘର ଅଙ୍କ ଗୁଣନ କରିଛି, 5 ଗୁଣନ 5। ତାପରେ ଦ୍ୱିତୀୟ ସୋପାନରେ ତିର୍ଯ୍ୟକ ଗୁଣନ କରିଛି। ତିର୍ଯ୍ୟକ ଗୁଣନ କିପରି ହେଇଛି? ଏକ ଘର ସହିତ 10 ଘର, 10 ଘର ସହିତ ଏକ ଘର ଗୁଣନ ହେଇଛି। ଏଠାରେ 5 ଗୁଣନ 0, 1 ଗୁଣନ 5 କରିନେବା କରାହେଇଛି। ଦେଖ ପିଲେ, ତାପରେ ତିନି ସୋପାନ କ'ଣ କରିଛି? ଏକ ଘର ସହିତ ଶତ ଘର, ଶତ ଘର ସହିତ ଏକ ଘର, ତାପରେ 10 ଘର ସହିତ 10 ଘର ଗୁଣନ ହେଇଛି। କିପରି ଲେଖିବା? 5 ଗୁଣନ 1 ଯୋଗ 2 ଗୁଣନ 5 ଯୋଗ 1 ଗୁଣନ 0। ତାପରେ ତେଛା ବାଟି ଦେଇଦେବା। ତାପରେ ଚାରିୟ ସୋପାନ କ'ଣ କହିଛି? ଶତକ ଘର ଅଙ୍କ 10 ଘର ସହିତ, ଶତକ ଘର ଅଙ୍କ 10 ଘର ସହିତ ଗୁଣନ ହେଇଛି। ଦେଖ କିପରି, 2 ଗୁଣନ 0, 1 ଗୁଣନ 1 ଲେଖିଦେଇଛେ, ବଙ୍କା ବାଟି ଦେଇଦେବା। ତାପରେ କ'ଣ କରିବା? ଚତୁର୍ଥ ପାଞ୍ଚମ ସୋପାନ ଶତ ଘର ସହିତ ଶତ ଘରକୁ ଗୁଣନ କରିବା, 2 ଗୁଣନ 1 ଲେଖା ହେଇଛି। ତାପରେ ସମାନ ଚିହ୍ନ ଦେଇଥିବା। ଏଠି ଅଙ୍କ କରିବା, 2 ଗୁଣନ 1 2, 2 ଗୁଣନ 0 0 ଯୋଗ 1 ଗୁଣନ 1 1, ଆନ୍ସର୍ଟି ବାହାରିଲା। ତେଛା ବାଟି ଦେଇଦେବା। 1 ଗୁଣନ 0 0 ଯୋଗ 2 ଗୁଣନ 5 10 ଯୋଗ 5 ଗୁଣନ 1 5, ଯୋଗ କଲେ କେତେ ହେବ ପିଲେ? 15। ବଙ୍କା ବାଟି ଦେଇଦେଲେ। 1 ଗୁଣନ 5 5 ଯୋଗ 5 ଗୁଣନ 0 0, ତାହେଲେ ଆନ୍ସର୍ଟି କ'ଣ ହେବ? 5 ହେବ। ଫେର ବଙ୍କା ବାଟି ଦେଇଦେଲେ। 5 ଗୁଣନ 5 25 ଲେଖିଦେଲେ। ତାପରେ କ'ଣ କରିବା ପିଲେ? ସମାନ ଚିହ୍ନ ଦେଇଦେବା। 5କୁ 5 ଓହ୍ଲେଇ ଦେବା। 5 ଯୋଗ 2 ହେବ 7। ଫେର 5କୁ 5 ରଖିବା। 1 ଯୋଗ 1 2, 2କୁ ଓହ୍ଲେଇ ଦେଲେ। ତାପରେ ଏବେ ଆମେ ଆନ୍ସର୍ଟି ପାଇଗଲେ 22,575। ଏହାକୁ ଏହିପରି ଭାବରେ କରିବା ବା ତାକୁ ଆମେ ଆଉ ଗୋଟେ ପ୍ରଣାଳୀରେ ବି କରିପାରିବା। ଏହାକୁ ଏହିପରି ତଳକୁ ଲେଖିପାରିବା ବା ତାକୁ ଆମେ ସାଇଡ଼ରେ ବି ଲେଖିପାରିବା। କିପରି ଲେଖିବା ଦେଖ, ପ୍ରଥମେ ଲେଖିବା ସୋପାନ ଅନୁଯାୟୀ 5 ଗୁଣନ 5 ଲେଖିଦେବା 25। ତାପରେ କ'ଣ କରିବା? ତିର୍ଯ୍ୟକ ଗୁଣନ କରିବା, 5 ଗୁଣନ 0 ଯୋଗ 1 ଯୋଗ 1 ଗୁଣନ 5, ଆନ୍ସର୍ ପାଇଗଲେ 5। ତାପରେ ତିନିୟ ସୋପାନ ଯିବା, 1 ଗୁଣନ 5, 2 ଗୁଣନ 5, 1 ଗୁଣନ 0, ଆନ୍ସର୍ଟି ପାଇଗଲେ 15। ତାପରେ ଚାରିଥ ପ୍ରଣାଳୀକୁ ଯିବା ବା ସୋପାନକୁ, 2 ଗୁଣନ 0 ଯୋଗ 1 ଗୁଣନ 1, ଆନ୍ସର୍ଟି ପାଇଗଲେ 1। ତାପରେ ପଞ୍ଚମ ସୋପାନକୁ ଯିବା, 2 ଗୁଣନ 1 2 ଲେଖିଦେଲେ। ତାପରେ କ'ଣ କରିବା ପିଲେ? ଏହି ସଂଖ୍ୟା ଗୁଡ଼ିକୁ ଆମେ ଏଠାରେ ଲେଖିଦେବେ। 25 ବଙ୍କା ବାଟି ଦେଇକି 5, 15 ବଙ୍କା ବାଟି ଦେଲେ 1, 2 ଲେଖିଦେଲେ। ତାପରେ ଆନ୍ସର୍ଟି ବାହାର କରିବା। 5କୁ 5 ଓହ୍ଲେଇ ଦେବା, 5 ଯୋଗ 2 କରିବା 7, 5କୁ 5 ଫେର ଓହ୍ଲେଇବା, 1 ଯୋଗ 1 2, 2କୁ 2 ଓହ୍ଲେଇ ଦେଇକି ଆନ୍ସର୍ଟି ବାହାର କରିପାରିବା। ଏହିପରି ଭାବରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିପାରିବା। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।